ଆଇପିଏଲ୍ରେ ଭିନ୍ନ ଭିନ୍ନ ରେକର୍ଡ ସୃଷ୍ଟି ହୋଇଛି। ପୁଣି କିଛି ପୁରୁଣା ରେକର୍ଡ ମଧ୍ୟ ଖେଳାଳିମାନେ ଭାଙ୍ଗିଛନ୍ତି। ଏହି କ୍ରମରେ ସୋମବାର ସୁରେଶ ରାଇନାଙ୍କ ରେକର୍ଡ ଭାଙ୍ଗିଛନ୍ତି ନିକୋଲାସ ପୂରାନ। ତେବେ ଦ୍ରୁତ ହାଫ୍ ସେଞ୍ଚୁରୀ ହାସଲ କରି ପୂରାନ ଏହି ସଫଳତା ପାଇଛନ୍ତି। ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ନିଜ ସ୍ଥାନ ପକ୍କା କରି ରାଇନାଙ୍କ ରେକର୍ଡ ଭାଙ୍ଗିଛନ୍ତି ପୂରାନ। ତାଙ୍କ ପୂର୍ବରୁ ଆଇପିଏଲ୍ର ସର୍ବକାଳୀନ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାରେ ପ୍ରଥମରେ ରହିଛନ୍ତି ଲୋକେଶ ରାହୁଲ। ସେ ମାତ୍ର 14ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ୱିତୀୟ ସ୍ଥାନରେ ସମାନ 14 ବଲ୍ରେ ଅର୍ଦ୍ଧଶତକ କରି ପ୍ୟାଟ୍ କମିନ୍ସ ରହିଛନ୍ତି। ସେହିପରି ୟୁସୁଫ ପଠାନ ଓ ସୁନୀଲ ନାରିନ ମଧ୍ୟ 15 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ପୂର୍ବରୁ 16 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ପଞ୍ଚମ ସ୍ଥାନରେ ଥିବା ରାଇନାଙ୍କୁ ପଛରେ ପକାଇ ଦେଇଛନ୍ତି ପୂରାନ। ବାଙ୍ଗାଲୋର ବିପକ୍ଷରେ ମାତ୍ର 15ଟି ବଲ୍ରୁ 50 ରନ୍ ସଂଗ୍ରହ କରି ଶ୍ରେଷ୍ଠ 5 ଜଣ ଦ୍ରୁତ ଅର୍ଦ୍ଧଶତକକାରୀ ଖେଳାଳିଙ୍କ ମଧ୍ୟରେ ନିଜ ନାମକୁ ରେକର୍ଡ କରିଛନ୍ତି। ଏହାପରେ ରାଇନା ଷଷ୍ଠ ସ୍ଥାନକୁ ଖସି ଆସିଛନ୍ତି।